ଗଛ ଡାଳରୁ ଯୁବକର ଗଳିତ ଶବ ଉଦ୍ଧାର। ଆଜକୁ 12 ଦିନ ହେବ ପଦାକୁ ଶୌଚ ହେବା ପାଇଁ ସକାଳୁ ଯାଇ ନିଖୋଜ ଥିବା ଯୁବକର ଗଳିତ ମାଂସ ଓ ହାଡ଼ ଜବତ ହୋଇଛି। ତେବେ ମୃତକର ଚପଲ ଓ ଗାମୁଛାକୁ ଦେଖି ଚିହ୍ନଟ କଲେ ପରିବାର। ମାତ୍ର ଏହି ବ୍ୟବଧାନ ସତ୍ତ୍ୱେ ଥାନାରେ କୌଣସି ଅଭିଯୋଗ କରିନଥିଲେ ପରିବାର। ତେବେ ଘଟଣାଟି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ଖୁରୁଣ୍ଟିଆ ଗ୍ରାମର। ଏହି ଗ୍ରାମର ଏକ ନିଛାଟିଆ ଲଟାବୁଦା ସ୍ଥାନରେ ଜଣେ ବ୍ୟକ୍ତି ପଳାଶ ଗଛ ଡାଳରେ ବେକରେ ଗାମୁଛା ଲଗାଇ ଫାଶୀ ହୋଇଛି। ତେବେ ଶବଟି ପଚି ସଢ଼ି ଦୁର୍ଗନ୍ଧ ହେବାରୁ ସ୍ଥାନୀୟ ଗ୍ରାମର କିଛି ଲୋକ ଲଟାବୁଦା ଭିତରକୁ ଯାଇ ଦେଖିବାକୁ ପାଇଥିଲେ ଏକ ଗଳିତ ମୃତଦେହ। ସଙ୍ଗେ ସଙ୍ଗେ ମୋରଡ଼ା ଥାନା ପୋଲିସକୁ ଖବର ଦେଇଥିଲେ। ତେବେ ଶବଟି ପ୍ରାୟ 15 ଦିନ ତଳର ବୋଲି ପୋଲିସ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ଗଳିତ ଶବ ନିକଟରେ ଏକ ଗ୍ଲାସ୍ ଭିତରେ କିଛି ପରିମାଣରେ ମଦ, ଚପଲ ସହିତ ଲୁଙ୍ଗି ଜବତ କରିଛି ପୋଲିସ। ତେବେ ମୋରଡ଼ା ଥାନା ଅଧୀନରେ କାହାର ନିଖୋଜ ହୋଇଥିବା ନେଇ ଅଭିଯୋଗ ଆସିନଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଅନ୍ୟପଟେ ଏହି ଗଳିତ ଶବ ଉଦ୍ଧାର ପରେ ଉକ୍ତ ଗ୍ରାମର ଝୁମକି ସିଂ ଜୋତା ଓ ଗାମୁଛାରୁ ଶବକୁ ଚିହ୍ନଟ କରି ସେ ତାଙ୍କ ବାପା ନନା ସିଂ ବୋଲି କହିଥିଲେ। ତେବେ ନନା ସିଂ ଦୀର୍ଘ 12 ଦିନ ତଳେ ସକାଳୁ ଶୌଚ ହେବାକୁ କହି ବାହାରି ଯାଇଥିଲେ ବୋଲି ତାଙ୍କ ସ୍ତ୍ରୀ ସୁଲୋଚନା ସିଂ କହିଛନ୍ତି। ଅପରପକ୍ଷେ ନନା ସିଂଙ୍କ ଝିଅ ଝୁମକି କହିଛନ୍ତି ଯେ ଆମେ ଭାବିଥିଲୁ ସେ ବିଲ କାମ ପାଇଁ କେଉଁଆଡ଼େ ଯାଇଥିବେ, ତେଣୁ ନିଖୋଜ ହୋଇଥିବା ଖବର ଆମେ ଥାନାରେ ଦେଇନଥିଲୁ।
ଝୁମକି ସିଂ।
ଏଇ ଯେଉଁ ଏଠି ଗଳିତ ମୃତଦେହ ଗୋଟେ ଉଦ୍ଧାର ହେଲା ଖୁରୁଣ୍ଟିଆରେ, ସେ କ'ଣ ହୁଅନ୍ତି?
ମୋ ବାପା।
କିଏ ହୁଅନ୍ତି?
ମୋ ବାପା।
ବାପା। ତମ ବାପାଙ୍କ ନାଁ କ'ଣ?
ନନା ସିଂ।
ନନା ସିଂ। ତ ଏଇ ଯେଉଁ କିଛି ଦିନ ପୂର୍ବରୁ, କେତେ ଦିନ ପୂର୍ବରୁ ସେ?
12 ଦିନ ହେଲାଣି।
12 ଦିନ ହେଲାଣି। ଥାନାରେ ଅଭିଯୋଗ କରାହେଇଥିଲା? କାହିଁକି ଅଭିଯୋଗ କରାଯାଇନଥିଲା?
ଆମେ ଭାବିଲୁ କୁଆଡ଼େ କାମ ପଳେଇ ଯାଇଛି।
ଆଜ୍ଞା? କୁଆଡ଼େ କାମ ପଳେଇ ଯାଇଛନ୍ତି, ସେ ସନ୍ଦେହରେ ଅଭିଯୋଗ କରିନଥିଲେ। ଆପଣଙ୍କ ନାଁ କ'ଣ?
ସୁଲୋଚନା ସିଂ। ସୁଲୋଚନା ସିଂ।
ଏଇ ଯେଉଁ ମୃତଦେହ ଆଜି ଏଠୁ ଉଦ୍ଧାର କରାଗଲା, ଥାନା ଜବତ କରିଛି ମୋରଡ଼ା ପୋଲିସ, ସେ ଆପଣଙ୍କ କ'ଣ ହୁଅନ୍ତି? ସେ ଆପଣଙ୍କ କ'ଣ ହୁଅନ୍ତି?
ସ୍ୱାମୀ କହୁନୁ।
ସେ ଆପଣଙ୍କ ସ୍ୱାମୀ? ସେ କେତେ ଦିନ ହେଲା ନିଖୋଜ ଥିଲେ?
ଆଜି 12 ଦିନ।
12 ଦିନ ହେଲା। ତ ଏଇ 12 ଦିନ ନିଖୋଜ ଥିବା ଅବସ୍ଥାରେ ଆପଣ ଥାନାରେ ଅଭିଯୋଗ କରିଥିଲେ ବାବଦରେ?
ନା।
ସେମାନେ କହିଲେ କାମ କରତେ ଯାଇଛି।
କରିନଥିଲେ। ଆଉ ସେ କ'ଣ ମଦ ପିଉଥିଲେ?
ହଁ, ମଦ ପିଉଥିଲେ।
ମଦ ପିଉଥିଲେ ସେ?
ହୁଁ।
ପିଅନ୍ତି। ସେ ଦେଶୀ ମଦ ପିଅନ୍ତି ନା ବିଦେଶୀ ମଦ ପିଅନ୍ତି?
ଦେଶୀ।
ତ ଆପଣ ଏଇଟା କେଉଁ ଦୃଷ୍ଟି ଦେଖୁଛନ୍ତି? ଏଇଟା ଆତ୍ମହତ୍ୟା କରିଛନ୍ତି ନା ହତ୍ୟା କରାଯାଇଛି? ତା କିଛି ସନ୍ଦେହ ହେଉଛି?
ନା, ସିଏ ତ କାହାରି ସାଙ୍ଗରେ ଯୁକ୍ତି କରେନି, ଝଗଡ଼ା ଝାଣ୍ଟି କାହାରି ସାଙ୍ଗେ ନାଗି ନାହିଁ,
କଳି ଫଳି ତ ନାଗି ନାନ ଘରେ।
ଆଜ୍ଞା।
ଟୋଟାଲି ନାଗେନି ଭାଇ ଭାଇ ଭିତରେ କି କିଛି କାହାରି ଝାଡ଼ା।
ଝାଡ଼ା କହିକିନା ତ ବାହାରି ଯାଇଛି।
ରତ୍ନାକର ବାରିକ। ଗଳିତ ମୃତଦେହ ପ୍ରଥମେ ଆମେ ଭାବିଥିଲୁ ସେ ଜିନିଷଟା ହେଉଛି ଅଚିହ୍ନା ଶବ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ତାର ଗୋଟେ ଲୋକ 12 ଦିନ ହେଲା କାମ କରିବା ପାଇଁ ଯାଇଛି ଯେଉଁ ବାଲେଶ୍ୱର ଜିଲ୍ଲା ବୋଲି ଖବର ପାଇଥିଲୁ, ତା ସ୍ତ୍ରୀକୁ ଆଣିଲା ପରେ ଜଣାପଡ଼ିଲା ଯେ ତାର ଚପଲ, ତାର ଗାମୁଛା ଏସବୁ ଦେଖିକି ସେମାନେ ଚିହ୍ନଟ କଲେ। ତେଣୁ ସେ ଶବ ହେଉଛି ନନା ସିଂର, ଆଉ ତାର ବାପ ନାଁ ସିଂହ ସିଂ, ସେ ମୃତ, ସେ ତାର ଆତ୍ମହତ୍ୟା କରିଛି। ଆଉ
ତେବେ ନନା ସିଂଙ୍କର ଏ ଗାଁରେ ଚାଲିଚଳନ ବା ତା ବ୍ୟବହାର କେମିତି ଥିଲା?
ନା, ସିଏ ଭଲ, ସିଏ ଆପଣଙ୍କର ଟିକେ ମଦ୍ୟପ, ମଦ ଫଦ ଖାଉଥାଏ, ଭାରସାମ୍ୟ ହାରିକି ସୁଇସାଇଡ଼ କରିଥିବ। ଆଉ।
ତେବେ ଘଟଣାସ୍ଥଳରେ ଗ୍ଲାସରେ ଅଳ୍ପ ମଦ ରହିବା, ନିଖୋଜ ଥିବା ଖବର ଥାନାରେ ନ ଜଣାଇବାକୁ ନେଇ ସନ୍ଦେହ ସୃଷ୍ଟି କରୁଛି। ସେହିପରି ମୋରଡ଼ା ଥାନା ପୋଲିସ ଗଳିତ ଶବ ଉଦ୍ଧାର ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଚପଲ ଓ ଲୁଙ୍ଗି ଜବତ କରି ଅଧିକ ତଦନ୍ତ ଆରମ୍ଭ କରି ଶବକୁ ବ୍ୟବଚ୍ଛେଦ ପାଇଁ ବାରିପଦା PRM medical college and ହସ୍ପିଟାଲକୁ ପଠାଇଛି। ବ୍ୟବଚ୍ଛେଦ ରିପୋର୍ଟ ହସ୍ତଗତ ପରେ ମୃତ୍ୟୁର ପ୍ରକୃତ କାରଣ ସାମ୍ନାକୁ ଆସିବା ସହିତ ତଦନ୍ତ ସେହି ଆଧାରରେ ଆଗକୁ ବଢ଼ିବ ବୋଲି ପୋଲିସ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।